ଜୟ ଜଗନ୍ନାଥ। ମୁଁ କମଳ ସାହୁ, ଆୟୁର୍ବେଦିକ ଜଣେ ଡକ୍ଟର। ମୋ ଘର ବାଉଳିଆ, ଗଞ୍ଜାମ ଜିଲ୍ଲା, ପାତ୍ରପୁର ବ୍ଲକ, ତୁଡ଼ି ପଞ୍ଚାୟତ। ମୁଁ ଆସିଛି ଆନ୍ଧ୍ର। ଏଇଟା ଦେଖୁଛନ୍ତି କାନପୁଟ ଗାଁ। ଇଏ ହେଉଛି କାନପୁଟ ଗାଁ। ଗୋଟେ ଝିଅ ଆସିଥିଲା ମୋ ପାଖକୁ, ଅଣ୍ଟା, ଗୋଡ଼, ହାତ କାଟୁଥିଲି। ତା ନାଁ ହେଉଛି ସରୋଜିନୀ। ମୋ ଘରୁ ଟିକେ ମେଡ଼ିସିନ ଆଣିଥିଲା, ତେଲ ଟିକେ ଆଣିଥିଲା। ତାକୁ ପଚାରି ସେ ଖାଇଲା ପରେ ଉପକାରୀ ଅପକାର କ'ଣ ହେଇଛି। ଆଉ ସରୋଜିନୀ, ତୋ ପରିଚୟ କହିଲୁ, ତୋ ଗାଁ କୋଉଟା? ଗାଁ କାନପୁଟ। ନାଁଟା? ସରୋଜିନୀ। ଟିକେ ଜୋରେ କହ ଟିକେ। ହଁ, ଆଚ୍ଛା, ତୋ ମେଡ଼ିସିନ ମୁଁ ନେଲ, ଖାଇଲୁ ଦୀର୍ଘ ଏଠି 15 ଦିନ ଖଣ୍ଡେ ହେବ।
ଖାଇଲି, ଭଲ ଲାଗିଲା।
ଆଉ ଆଣ୍ଠୁ ଗଣ୍ଠି କଟା?
ଆଣ୍ଠୁ ଗଣ୍ଠି କଟା ତ ରହିଲା।
ରହିଲା ତ?
ଅଣ୍ଟା ବି ବିନ୍ଧୁଥିଲା, ରହିଲା।
ହଁ, ଆଉ ଭୋକ?
ଭୋକ ତ ଖାଉଛି, ନିଦ ଭଲ ହଉଛି।
ହେଉଛି ତ?
ଭୋକ ମାତ୍ର ବେଶୀ ହଉଛି।
ହେଲା, ଭୋକ ହେଲେ ଖାଇବ, କ'ଣ ଅଛି ଏଇଟା, କ'ଣ ଅଛି? ଆଉ ଭୋକ ବେଶୀ ହେଲେ ଖାଇବ, କ'ଣ ଅଛି ଏଇଟା ତ ବିଚିତ୍ର କଥା।
ଖାଇଲା ମାତ୍ର ଭୋକ ହଉଛି, ଏ ଟାଇମରେ ସନ୍ଧ୍ୟାବେଳେ ହେଲେ ଖାଇଦଉଛି।
ଯାଅ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମୋ ପ୍ରଥମ ଟ୍ରିଟମେଣ୍ଟ ଆନ୍ଧ୍ର। ଇଏ ହେଉଛି କାନପୁଟ। ସେ ଗାଁର ଜଣେ ଶ୍ରମିକ ଝିଅଟି ଆମ ଘରୁ କାମ କରି ଯାଏ ବହୁତ ଦିନ ତଳେ। ମୋତେ ଜାଣିନଥିଲେ। ମୁଁ ଦେଇଥିଲି ଶାସ୍ତ୍ରୀୟ ମେଡ଼ିସିନ ଆଉ ଜଏଣ୍ଟ ପେନ୍ ଅଏଲ୍ ପାଇଁ। ସେ ଅଏଲ୍ ଲଗାଇଲେ ଆଉ ମେଡ଼ିସିନ ଖାଇଲା ପରେ 15 ଦିନ ଭଲ ଅଛି ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ସେ ସୁନ୍ଦର ଭାବେ କହିପାରୁଛି। ଆଉ ଯେଉଁମାନେ ଚାହାନ୍ତି ବା ଜଣାଇବାକୁ ଚାହାନ୍ତି, ମୋ ନମ୍ବରଟା ମନେ ରଖନ୍ତୁ, 9437825985। ରହିଲି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।